ସୋସିଆଲ ମିଡିଆରେ ଘୁରି ବୁଲୁଛି ଫଟୋ। ଏନେଇ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିବା ପରେ ଦୁଇ ଜଣଙ୍କୁ ଗିରଫ କରିଛି ଚନ୍ଦ୍ରଶେଖରପୁର ପୋଲିସ।
ଥାନା ବାରଣ୍ଡାରେ ଯୁବତୀ। ଏହି କଲେଜ ଛାତ୍ରୀଙ୍କ କିଛି ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ। ଗୋଟିଏ କିମ୍ବା ଦୁଇଟି ନୁହେଁ, 10ଟିରୁ ଅଧିକ ଦୁର୍ବଳ ମୁହୂର୍ତ୍ତର ଫଟୋ ଭାଇରାଲ କରାଯାଇଥିବା ଅଭିଯୋଗ ହୋଇଛି। ଫଟୋଟି ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଥିବା ବେଳେ ଏବେ ଫେସବୁକରେ ଫଟୋ ଅପଲୋଡ କରି ସବୁ ସୀମା ଟପି ଯାଇଛି ଅଭିଯୁକ୍ତ। ନିଜ ମୋବାଇଲରୁ ଫଟୋ ଅପଲୋଡ କଲେ ଧରା ପଡ଼ିବାର ଭୟ ଥିବାରୁ ଏକ ଫେକ୍ ଆଇଡି ଜରିଆରେ ଫଟୋକୁ ଅପଲୋଡ କରାଯାଇଛି। ଆଉ ଫଟୋ ଭାଇରାଲ କରିଥିବା ଯୁବକ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଯୁବତୀ। କ୍ୟାମେରା ଆଗରେ ପୋଜ୍ ଦେଉଥିବା ଏହି ଦୁଇ ଅଭିଯୁକ୍ତ ଥିଲେ ଫଟୋ ଭାଇରାଲ କରିବା ପଛର ମୁଖ୍ୟ ଖଳନାୟକ। ଏମାନେ ହେଉଛନ୍ତି ଭୁବନେଶ୍ୱର ରଘୁନାଥପୁର ଗାଁର ରାଜୁ ରାଉତ ଓରଫ ରଙ୍ଗିଲା ରାଜୁ ଏବଂ ବମିଖାଲର ବିଭୂତି ଭୂଷଣ ନାୟକ। ରଙ୍ଗିଲା ରାଜୁକୁ ବିବାହ କରିବାକୁ ମନା କରିବାରୁ ଛାତ୍ରୀ ଜଣଙ୍କର ଅନ୍ତରଙ୍ଗ ଫଟୋଗୁଡ଼ିକୁ ଭାଇରାଲ କରିଥିଲା ବୋଲି ସେ ପୁଲିସ ଆଗରେ ସତ ମାନିଛି। ଆଉ ସେଥିପାଇଁ ବିଭୂତି ତାକୁ ସାହାଯ୍ୟ ବି କରିଛି। ବାହା ହେବାକୁ ରାଜି ନ ହେବାରୁ ଭାଇରାଲ ହୋଇଗଲା କଲେଜ ଛାତ୍ରୀଙ୍କ ଅଶ୍ଳୀଳ ଫଟୋ। ଏହି ଅଭିଯୋଗରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ପ୍ରଦ୍ୟୁମ୍ନଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।